ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁରେଶ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜର ଏକ ନୂଆ ଭିଡ଼ିଓକୁ। ଫାଇନାଲି ଆସିଯାଇଛି ଭୁବନେଶ୍ବର ବାଙ୍ଗାଲୋର ରୁଟ୍ରେ ଶ୍ୟାମଲି ପରିବହନର ନୂଆ ଭାରତ ବେଞ୍ଜର 13.5 meter seater plus sleeper bus। ଆପଣମାନଙ୍କର ଯେଉଁ ଅସୁବିଧା ହେଉଥିଲା, ଡାଇରେକ୍ଟ ବସ୍ ନଥିଲା ଭୁବନେଶ୍ବର ବାଙ୍ଗାଲୋର ରୁଟ୍ରେ, ସେ ଅସୁବିଧା ଏବେ ଆପଣଙ୍କର ଆଉ ହେବ ନାହିଁ। କାହିଁକି ନା ଏବେ ଏହି ରୁଟ୍ରେ ଆସିଯାଇଛି ଶ୍ୟାମଲି ପରିବହନର ଏହି 13.5 meter Bharat ବେଞ୍ଜର ସିଟର ପ୍ଲସ୍ ସ୍ଲିପର ବସ୍। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବସ୍ର ଡିଟେଲ୍ ରୁଟ୍ ମ୍ୟାପ୍, ଏହାର ଟିକେଟ୍ ପ୍ରାଇସ୍, କେମିତି ଆପଣ ଏହାର ଟିକେଟ୍ କରିବେ, କ'ଣ ରହିଛି ଏ ବସ୍ର ଫିଚର୍ସ ଏବଂ କେତେବେଳେ ବସ୍ ଏଠି ଭୁବନେଶ୍ୱରରୁ ଛାଡ଼ୁଛି, କେତେବେଳେ ଆପଣ ବାଙ୍ଗାଲୋରରେ ପହଞ୍ଚିବେ, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଏହିପରି ବସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଏହାର ଇଣ୍ଟେରିୟରକୁ ଦେଖିପାରୁଥିବେ, ସେଇଟା ଆପଣଙ୍କୁ ଦେଖିବାକୁ ବହୁତ ପସନ୍ଦ ଆସିବ। ଏହାର ଲାଇଟିଂ ଏବଂ ଏହାର ଯେଉଁ ହିସାବରେ ଏହାକୁ ବିଲ୍ଡ କରାହେଇଛି, ସେଇଟା ଦେଖିବାକୁ ଯେତିକି ଆପଣଙ୍କୁ ପସନ୍ଦ ଆସିବ, ଫିଲ୍ କଲେ ମଧ୍ୟ ସେଇଟା ଆପଣଙ୍କୁ ସେତିକି ପସନ୍ଦ ଆସିବ। ଲାଇଟିଂ ସେଟଅପ୍ ଏହାର ଜବରଦସ୍ତ ରହିଛି ଏବଂ ଆପଣ ଏହାର ସିଟ୍ର ଲେଆଉଟ୍କୁ ମଧ୍ୟ ଦେଖିପାରୁଥିବେ। ରାଇଟ୍ ସାଇଡ଼୍ରେ ରହିଛି ସିଟର, ଲେଫ୍ଟ ସାଇଡ଼୍ରେ ରହିଛି କମ୍ପ୍ଲିଟଲି ସ୍ଲିପର ଏବଂ ଉପରେ ମଧ୍ୟ ଏଠି ଆପଣଙ୍କୁ ସ୍ଲିପର ବର୍ଥ ପ୍ରୋଭାଇଡ଼ କରାଯାଇଛି। ସିଟ୍ ଖୋଜିବାରେ ଏଥିରେ ଆପଣଙ୍କୁ କୌଣସି ଅସୁବିଧା ନ ହେବ, ସେଥିପାଇଁ ଏଠି କିଛି କିଛି ଡିଷ୍ଟାନ୍ସରେ ସିଟ୍ ନମ୍ବର ଇଣ୍ଡିକେଟର୍ସ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। ଉପରେ ମଧ୍ୟ ସିଟ୍ର ମାର୍କିଂ ଏଠି ଆପଣ ଦେଖିବାକୁ ପାଇଯିବେ ଏବଂ ଉପରେ ରହିଛି ଶ୍ୟାମଲିର ବ୍ୟାଜିଂ। ତଳେ ମଧ୍ୟ ଏଠି ଆପଣଙ୍କୁ ନିଜର ସୁଜ୍ ରଖିବା ପାଇଁ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଲାଇଟିଂ ରହିଛି, ଯାହାଦ୍ୱାରା କି ରାତିରେ ଏହାର ଭିଜିବିଲିଟି ଆହୁରି ବଢ଼ିଆ ହେଇଯାଉଛି ଏବଂ ଦେଖିବାକୁ ମଧ୍ୟ ଏଇଟା ଆପଣଙ୍କୁ ସେତିକି ପସନ୍ଦ ଆସିବ। ଏବଂ ସ୍ଲିପରକୁ ଚଢ଼ିବା ପାଇଁ ଏଠି ବହୁତ ଭଲ କ୍ୱାଲିଟିର ଏଠି ଷ୍ଟେୟାର୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଉପରେ ଆରାମରେ ଦୁଇ ଜଣ ଏଠି ଟ୍ରାଭେଲ୍ କରିପାରିବେ। ଏବଂ ଆପଣ ଯଦି ଏହାର ସିଟର ଦେଖିବେ, ସିଟର କ୍ୱାଲିଟି ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି ଏବଂ ଆପଣ ଏହାର ସିଟ୍କୁ ମଧ୍ୟ ଦେଖିପାରୁଥିବେ। ସିଟର କ୍ୱାଲିଟି ଏଥିରେ ମଧ୍ୟ ବହୁତ ବଢ଼ିଆ ମିଳୁଛି ଆପଣଙ୍କୁ। ଏବଂ ସିଟ୍କୁ ପୁଷ୍ବ୍ୟାକ୍ କରିବା ପାଇଁ ଏଠି ବଟନ୍ ପ୍ରୋଭାଇଡ଼ କରାଯାଇଛି, ଯାହାକୁ ମାତ୍ର ଆପଣ ପ୍ରେସ୍ କରିକି ସିଟ୍କୁ ପୁରା ରିକ୍ଲାଇନ୍ କରି ଏଥିରେ ଆପଣ କମ୍ଫର୍ଟେବଲି ରାଇଡ଼୍ କରିପାରିବେ। ଓଭରଅଲ୍ ଏହାର ସିଟ୍ କ୍ୱାଲିଟି ବହୁତ ବଢ଼ିଆ ରହିଛି ଏବଂ ପ୍ରତି ସିଟ୍ରେ ଆପଣଙ୍କୁ ଭଲ କମ୍ଫର୍ଟ ଦେବା ପାଇଁ ରହିଛି ସେପାରେଟ୍ ଏସି ଭେଣ୍ଟ ସହିତ ରିଡ଼ିଂ ଲାଇଟ୍ସ, ଯାହାଦ୍ୱାରା କି ଏଥିରେ ଆପଣ ବହୁତ କମ୍ଫର୍ଟେବଲ୍ ୱେରେ ରାଇଡ଼୍ କରିପାରିବେ। ତା ସହିତ ଏଠି ମୋବାଇଲ ଚାର୍ଜିଂ ପୋର୍ଟ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। ସେଥିପାଇଁ ମୋବାଇଲ ଚାର୍ଜ କରିବାରେ ମଧ୍ୟ ଏଥିରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ସିଟ୍ ଆଗରେ ଏଠି ଆପଣଙ୍କୁ ବୋଟଲ ହୋଲ୍ଡର ସହିତ ଏଠି ଛୋଟ ଡକୁମେଣ୍ଟ ହୋଲ୍ଡର ମଧ୍ୟ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରାଯାଇଛି। ଏବଂ ଆପଣ ଏହାର ସ୍ଲିପର ବର୍ଥକୁ ମଧ୍ୟ ଦେଖିପାରୁଥିବେ। ସ୍ଲିପର ବର୍ଥର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ରହୁଛି। ମୋର ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ, ତାପରେ ବି ଆପଣ ଦେଖିପାରୁଥିବେ, ହେଡ଼ରୁମ୍ରେ ମୋତେ ଏଠି କିଛି ବି ଅସୁବିଧା ହେଉନି। ଲେଗ୍ ରୁମ୍ ବି ଆପଣ ଯଦି ଏହାର ଦେଖିବେ, ମୁଁ ପୁରା ଶୋଇବା ପରେ ମଧ୍ୟ ଏଠି ମୋତେ ଟିକେ ବି ଏଠି ଅନକମ୍ଫର୍ଟ ଫିଲ୍ ହେଉନି କି ଲେଗ୍ ସ୍ପେସ୍ରେ କିଛି ଅସୁବିଧା ହେଉନି। ଏଠି ରହିଛି ବଡ଼ ଲଗେଜ୍ ର୍ୟାକ୍। ସେଥିପାଇଁ ଏଠି ଆପଣ ନିଜର ଯେଉଁ ଜିନିଷପତ୍ର ଥିବ, ବ୍ୟାଗ୍ ଥିବ, ସେଠି ଆପଣ ଏଠି ଆରାମରେ ରଖିପାରିବେ। ପ୍ରାଇଭେସି ଆପଣ ଡିଷ୍ଟର୍ବ ନ ହେଉ, ସେଥିପାଇଁ ଏଠି କର୍ଟନ୍ସ ପ୍ରୋଭାଇଡ଼ କରାଯାଇଛି। ସାଇଡ଼୍ ଭ୍ୟୁକୁ ମଧ୍ୟ ଆପଣ ଏହାର ବହୁତ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ ଏବଂ ଏଠି ମଧ୍ୟ କର୍ଟନ୍ସ ପ୍ରୋଭାଇଡ଼ କରାଯାଇଛି। ଏବଂ ମୋବାଇଲ ଫୋନ୍ ଚାର୍ଜ କରିବା ପାଇଁ ଏଠି ଆପଣଙ୍କୁ ମୋବାଇଲ ଚାର୍ଜିଂ ପୋର୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତା ସହିତ ଏଠି ଆପଣଙ୍କୁ ମୋବାଇଲ ରଖିବା ପାଇଁ ମଧ୍ୟ ସେପାରେଟ୍ ସ୍ପେସ୍ ଏଠି ଆପଣ ଦେଖିବାକୁ ପାଇଯିବେ। ତା ସହିତ ଏଠି ମଧ୍ୟ ସେପାରେଟ୍ ଏସି ଭେଣ୍ଟ ସହିତ ରିଡ଼ିଂ ଲାଇଟ୍ସ ମଧ୍ୟ ଏଠି ଆପଣ ଦେଖିବାକୁ ପାଇଯିବେ। ତା ସହିତ ଏଠି separate separate mobile charging port ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି ଏବଂ ଏହାର ଯେଉଁ କୁସନ୍ସ ରହିଛି, ଏହାର କ୍ୱାଲିଟି ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି। ଏବେ ଜାଣିବା ଏହାର ରୁଟ୍ ମ୍ୟାପ୍ ବିଷୟରେ। ରୁଟ୍ ମ୍ୟାପ୍ ହେଉଛି ଏଇଟା ଭୁବନେଶ୍ୱରରୁ ଖୋର୍ଦ୍ଧା, ବ୍ରହ୍ମପୁର ହୋଇ ବିଜୟୱାଡ଼ା, ଗୁଣ୍ଟୁର, ତିରୁପତି ହୋଇ ଏଇଟା ବାଙ୍ଗାଲୋର ଯାଉଛି। ଏବଂ ଏହାର ଟିକେଟ୍ସ ଆପଣ ଶ୍ୟାମଲି ପରିବହନର ଅଫିସିଆଲ ୱେବସାଇଟ୍ www.shyamalibus.comରୁ ବୁକ୍ କରିପାରିବେ ବା ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ନମ୍ବର ମେନସନ୍ କରିଛି, ଯେଉଁଥିରେ କଲ୍ କରି ମଧ୍ୟ ଆପଣ ଏହାର ଟିକେଟ୍ ବୁକ୍ କରିପାରିବେ। ସବୁଦିନ ସକାଳ 8ଟାରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅପୋଜିଟ୍ରେ ଥିବା ଶ୍ୟାମଲି ପରିବହନର କାଉଣ୍ଟର ସାମ୍ନାରୁ ଶ୍ୟାମଲି ପରିବହନର ଏସବୁ ବସେସ୍ ଲାଗୁଛି। ଆପଣ ଏଇଠୁ ଏ ବସ୍କୁ ବୋର୍ଡ଼ିଂ କରିପାରିବେ ଏବଂ ନେକ୍ସଟ ମର୍ଣ୍ଣିଂ ସକାଳ 7ଟାରେ ଏଇଟା ବାଙ୍ଗାଲୋରରେ ପହଞ୍ଚି ଯାଉଛି। ଯଦି ଆପଣ ଏହାର ଡିଟେଲ୍ ରୁଟ୍ ମ୍ୟାପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ତଳେ ମଧ୍ୟ ଲିଙ୍କ୍ ମେନସନ୍ କରିଛି, ଯାହାକୁ କ୍ଲିକ୍ କରି ଆପଣ ଏହାର ଡିଟେଲ୍ ରୁଟ୍ ମ୍ୟାପ୍ ବିଷୟରେ ଜାଣିପାରିବେ। ଏହାର ଟିକେଟ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 2000 ଟଙ୍କାରୁ, କିନ୍ତୁ ଏଥିରେ ଡାଇନାମିକ୍ ପ୍ରାଇସ୍ ଥିବାରୁ ଏହାର ଟିକେଟ୍ ପ୍ରାଇସ୍ ଭ୍ୟାରି କରୁଛି। ଆପଣଙ୍କୁ ଶ୍ୟାମଲି ପରିବହନର ଏହି ଭାରତ ବେଞ୍ଜର 13.5 ମିଟର ବସ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହି ବସ୍ ବିଷୟରେ ଯଦି ବା ଏହି ରୁଟ୍ ବିଷୟରେ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବ ପୁଣି ଥରେ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ସିଷ୍ଟମ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।